ଭାରତକୁ ଆସୁଛି ଟେସ୍ଲା। ହେଲେ ଏହି ଖବରରେ ସବୁଠୁ ଅଧିକ ଅସନ୍ତୁଷ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିଜେ ଟ୍ରମ୍ପ ଏହା କହିଛନ୍ତି। ଇଲେକ୍ଟ୍ରିକ୍ କାର୍ ନିର୍ମାତା ଟେସ୍ଲା ସିଇଓ ଏଲନ୍ ମସ୍କ ଭାରତରେ କାରଖାନା କରିବା ଖବରରେ ଟ୍ରମ୍ପ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେରିକାର ଏକ ନ୍ୟୁଜ୍ ଚ୍ୟାନେଲ ଫକ୍ସ ନ୍ୟୁଜ୍କୁ ଦେଇଥିବା ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି ଯେ ଭାରତରେ କାରଖାନା କରୁଛନ୍ତି ଠିକ୍ କଥା, ହେଲେ ଆମ ଲାଗି ଏହା ଅନୁଚିତ। ମସ୍କଙ୍କ ସହିତ ଏକ ସାକ୍ଷାତକାରରେ ଟ୍ରମ୍ପ ଟେସ୍ଲାର ଭାରତରେ ଏଣ୍ଟ୍ରିକୁ ଅନୁମତି ବୋଲି କହିଛନ୍ତି। ଟ୍ରମ୍ପ କହିଛନ୍ତି, ମୋତେ ଲାଗୁଛି ଭାରତରେ ଟେସ୍ଲାର କାରଖାନା ଖୋଲିବା ଲାଗି କୌଣସି ବି ନିଷ୍ପତ୍ତି ଭୁଲ ହୋଇପାରେ। ଟ୍ରମ୍ପ ତାଙ୍କର ଏହି ରାୟ ସେତେବେଳେ ରଖିଛନ୍ତି ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କାଳରେ ମସ୍କକୁ ଭେଟିଥିଲେ ଏବଂ ଏହାପରେ ଟେସ୍ଲା ଭାରତରେ ନିଯୁକ୍ତି ଆରମ୍ଭ କରିଥିବା ଖବର ଆସୁଛି। ଆମେରିକା ନ୍ୟୁଜ୍ ଚ୍ୟାନେଲ ଉପସ୍ଥାପକ ସିଏନ୍ ହାନିଟିଙ୍କ ସହିତ ସାକ୍ଷାତକାରରେ ଟ୍ରମ୍ପ ଏବଂ ମସ୍କ ଉଭୟ ସାମିଲ ଥିଲେ। ଏଥିରେ ଟ୍ରମ୍ପ ଟାରିଫକୁ ନେଇ ପୁଣି ଥରେ ଭାରତ ଉପରେ ବର୍ଷିଛନ୍ତି। ଏହା ସହିତ ଭାରତରେ ଟେସ୍ଲାର କାରଖାନା ଖୋଲିବା ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି। ଟ୍ରମ୍ପ କହିଛନ୍ତି, ବିଶ୍ୱର ସବୁ ଦେଶ ଆମର ଫାଇଦା ଉଠାଉଛନ୍ତି। ସେମାନେ ଆମେରିକୀୟ ଜିନିଷ ଉପରେ ଟାରିଫ ଲଗାଉଛନ୍ତି। ସେ ମସ୍କ ଆଡ଼କୁ ଇସାରା କରି କହିଛନ୍ତି ଯେ ସେମାନେ ଏପରି ପରିବେଶ ସୃଷ୍ଟି କରୁଛନ୍ତି ଯେଉଁଥିରେ ଆମେରିକୀୟ କାରର ବିକ୍ରି ଭାରତୀୟ ବଜାରରେ ଅସମ୍ଭବ ହୋଇପଡ଼ୁଛି। ଟ୍ରମ୍ପ କହିଛନ୍ତି, ଏହି କଥାର ସତ୍ୟତା କେତେ ତାହା ମୁଁ ଜାଣେ ନା, କିନ୍ତୁ ଯଦି ଏହା ହୋଇଥାଏ ତେବେ ଅନୁଚିତ ହେବ। ମସ୍କ ଭାରତରେ କାରଖାନା କରିବାକୁ ଚାହୁଁଛନ୍ତି ତ ଠିକ୍ ଅଛି, ହେଲେ ଆମ ପାଇଁ ଭୁଲ ହେବ, ବହୁତ ବଡ଼ ଭୁଲ ହେବ। ମସ୍କ କହିଛନ୍ତି ଯେ ଭାରତରେ ଆମେରିକା କାର ଉପରେ 100% ଟାରିଫ ଲାଗୁଛି। ଟ୍ରମ୍ପ ଏହାକୁ ବହୁତ ଅଧିକ ବୋଲି କହିଛନ୍ତି। ଗତବର୍ଷ ଟେସ୍ଲା ଭାରତ ଆସିବ ଏକ ପ୍ରକାର ନିଶ୍ଚିତ ମନେ କରାଯାଉଥିଲା, ହେଲେ ଠିକ୍ ସମୟରେ ମସ୍କ ତାଙ୍କ ନିଷ୍ପତ୍ତି ବଦଳାଇ ଦେଇଥିଲେ। ଏବେ ଖବର ଆସୁଛି ଭାରତରେ ଟେସ୍ଲା ଏପ୍ରିଲରୁ କାରବାର ଆରମ୍ଭ କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।